ସ୍ବାର୍ଥ ପାଇଁ ସମ୍ପାଦକୀୟ ଅସ୍ତ୍ର, ରାଜନୈତିକ ଅଭିଳାଷ ପୂରଣ ପାଇଁ ଆଲେଖ୍ୟ ଗୋଟି। ମନରେ ସ୍ୱାର୍ଥ, ମୁହଁରେ ମାଟି ପାଇଁ ଦରଦ। ମିଛ ବାହାନା, ପଦପଦବୀ ନିଶାନା। ପୁଣି ସମ୍ପାଦକୀୟ ଆଲେଖ୍ୟ ଲେଖି ନିଜ ଜାଲରେ ନିଜେ ଫସିଗଲେ ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ। ସୌମ୍ୟଙ୍କ ବଦଳୁଥିବା ରୂପକୁ କଡ଼ା ଭାଷାରେ ସମାଲୋଚନା କରିଛନ୍ତି ପୂର୍ବତନ ଖଣ୍ଡପଡ଼ା ବିଧାୟକ ଅନୁଭବ ପଟ୍ଟନାୟକ। ବାରମ୍ବାର ସମ୍ପାଦକୀୟ ମାଧ୍ୟମରେ ଲୋକଙ୍କ ମନରେ ଭ୍ରମ ସୃଷ୍ଟି କରୁଥିବା ସୌମ୍ୟଙ୍କ ମୁଖା ଖୋଲିଛନ୍ତି। ମନରେ ସ୍ୱାର୍ଥ ରଖି ମାଟି କଥା କହିବା ସୌମ୍ୟଙ୍କ ମୁହଁରେ ସୈତାନର ବେଦପାଠ। ଯେବେ ରାଜ୍ୟ ରାଜନୀତି ଇତିହାସରେ ଦୋମୁହାଁ, ଲୋଭୀ, କ୍ଷମତା ପିପାସୁ ବ୍ଲାକମେଲରଙ୍କ ନାଁ ଖୋଜାଯିବ, ସେତେବେଳେ ସୌମ୍ୟ ଭଲ ଉଦାହରଣ ସାଜିବେ ବୋଲି କହି ଅନୁଭବ କଟାକ୍ଷ କରିଛନ୍ତି। ବାରମ୍ବାର ନିଜ ସ୍ୱାର୍ଥ ପାଇଁ ଦଳ ଅଦଳ ବଦଳ କରୁଥିବା ନେତା କାହିଁକି ମାଟିର କଥା କହୁଛନ୍ତି? 2019ରେ ରାଜ୍ୟସଭା ସାଂସଦ ଥିବାବେଳେ ବିଧାୟକ ଟିକଟ ପାଇଁ ନବୀନ ନିବାସରେ ଯୋଡ଼ହସ୍ତରେ ଅନୁରୋଧ କରିଥିଲେ ସୌମ୍ୟ। ଘଟଣାର ଯେଉଁ 10 ଜଣ ଏହାର ସାକ୍ଷୀ ଥିଲେ, ତା ମଧ୍ୟରୁ ଅନୁଭବ ପଟ୍ଟନାୟକ ଜଣେ ବୋଲି ସେ କହିଛନ୍ତି। ତେଣୁ ଜନ୍ମଦିନରେ ସୌମ୍ୟ ଆତ୍ମସମୀକ୍ଷା କରି ଭଲ ମଣିଷ ହେବାକୁ ସେ ପରାମର୍ଶ ଦେଇଛନ୍ତି। ଏହା ସହ ଜନ୍ମଦିନରେ ସୌମ୍ୟଙ୍କୁ ସତ କହିବାକୁ ଆହ୍ୱାନ ଦେଇଛନ୍ତି।
ବିଧାୟକ ହେଲା ପରେ ସେ ପୁଣି ଇଚ୍ଛା କଲେ କି କିଭଳି ଭାବରେ ମନ୍ତ୍ରୀ ପଦ ପାଇବେ ଏବଂ ସେଥିପାଇଁ ବାରମ୍ବାର ଅନେକ ଲୋକଙ୍କୁ, ଅନେକ ବ୍ୟକ୍ତିଙ୍କୁ ସେ ପୁଣି ନେହୁରା ହେଲେ କି ସେ କିଭଳି ଭାବରେ ମନ୍ତ୍ରୀ ପଦ ପାଇବେ। ସାରା ଭାରତବର୍ଷରେ ଏବଂ ରାଜ୍ୟରେ ରେକର୍ଡ ସୃଷ୍ଟି କରିଛନ୍ତି ଦଳ ଡେଇଁବାରେ ଏବଂ ସେ ଲୋକ ଆଜି ସେ କହୁଛନ୍ତି ମାଟିର କଥା। ସାରା ଓଡ଼ିଶାରେ ଯଦି କିଏ ସବୁଠାରୁ ବଡ଼ ବ୍ଲାକମେଲର ହେଇଥିବ କି ସବୁଠୁ ବଡ଼ ଦୋମୁହାଁ ହେଇଥିବ, ସବୁଠୁ ବଡ଼ କ୍ଷମତା ଲୋଭୀ ହେଇଥିବ, ସେ ବ୍ୟକ୍ତି ହେଉଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ ଏବଂ ସେ ବ୍ୟକ୍ତି ଆଜି ଏଭଳି ଭାବରେ ମନ୍ତବ୍ୟ ଦେଉଛନ୍ତି। ଆଜି ତାଙ୍କର ଜନ୍ମଦିନରେ ମୁଁ ଭଗବାନଙ୍କ ପାଖେ ପ୍ରାର୍ଥନା କରୁଛି କି ସେ ଭଗବାନ ତାଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, ସେ ଆତ୍ମସମୀକ୍ଷା କରନ୍ତୁ କିଭଳି ଭାବରେ ଜଣେ ଭଲ ଭଲ ମଣିଷ ହେଇପାରିବେ।
ସମ୍ପାଦକୀୟ ସରମାରି ରାଜନୀତିର ଫଳ ସ୍ୱୀକାର କରିବା ସୌମ୍ୟଙ୍କ ପାଇଁ ନୂଆ ନୁହେଁ। ପୂର୍ବରୁ ବି ସୌମ୍ୟଙ୍କ ସ୍ୱାର୍ଥପର ରାଜନୀତିକୁ ଟାର୍ଗେଟ କରିଥିଲେ ଅନୁଭବ ପଟ୍ଟନାୟକ। ଏପରିକି ମନ୍ତ୍ରୀ ପଦ ପାଇଁ ଖଣ୍ଡପଡ଼ା ବିଧାୟକ ଦଳକୁ ବ୍ଲାକମେଲିଂ କରୁଥିବା କଥା କହିଥିଲେ ଅନୁଭବ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଜିଲ୍ଲା ଗସ୍ତ କରି ଲୋକଙ୍କ ସମସ୍ୟା ଦୂର କରୁଛନ୍ତି ସଚିବ। ଦଳ ଭିତରେ ରହି ସୌମ୍ୟଙ୍କ ଏପରି ବିଭ୍ରାନ୍ତକାରୀ ଆଲେଖ୍ୟକୁ ଅନ୍ୟ ଦଳର ବରିଷ୍ଠ ରାଜନେତା ବି ସମାଲୋଚନା କରିଛନ୍ତି।
5ଟି ସଚିବଙ୍କୁ ବ୍ୟକ୍ତିଗତ ଭାବରେ ଯେଉଁ ଆକ୍ଷେପୋକ୍ତି କରିଛନ୍ତି, ତାହାକୁ ଜଣେ ରାଜନେତା ଭାବରେ ମୁଁ ପସନ୍ଦ କରିପାରୁନାହିଁ। ଯଦି ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ପ୍ରଶାସନ ଲୋକଙ୍କ ପାଖକୁ ଯାଉଛି, ସାଧାରଣ ଲୋକର ସମସ୍ୟାର ସମାଧାନ ହେଉଛି ଏବଂ 5ଟି ସଚିବ ବ୍ୟକ୍ତିଗତ ଭାବରେ ପ୍ରତ୍ୟକ୍ଷ ଭାବରେ ସାଧାରଣ ଲୋକଙ୍କ ପାଖକୁ ଯାଇ ସମସ୍ୟାର ସମାଧାନ କରୁଛନ୍ତି, ତାହା ନିଶ୍ଚିତ ଭାବରେ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏହାକୁ ସମାଲୋଚନା କରିବାର କୌଣସି କାରଣ ମଧ୍ୟ ମୁଁ ଦେଖିପାରୁନାହିଁ।
ସମ୍ପାଦକୀୟରେ ସୌମ୍ୟଙ୍କ ଆଲେଖ୍ୟ ନେଇ ମୋରଡ଼ା ବିଧାୟକ ରାଜକିଶୋର ଦାସ ମାରିଲେ ରାମବାଣ। ଲୋକେ ବିକାଶ ଚାହୁଁଛନ୍ତି, ନିଜ ଅଞ୍ଚଳର ସମସ୍ୟା ସରକାରଙ୍କ ପାଖରେ ପହଞ୍ଚାଇବାକୁ ଚାହୁଁଛନ୍ତି। ତେଣୁ ଲୋକେ ସ୍ୱତଃପ୍ରବୃତ୍ତ ଭାବେ ଆସି 5ଟି ସଚିବଙ୍କୁ ଅଭିଯୋଗ ପତ୍ର ଦେଉଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ 5ଟି ସଚିବ ଯାଉଛନ୍ତି, ଲୋକଙ୍କ ସମସ୍ୟା ପଚାରି ବୁଝୁଛନ୍ତି। ତେଣୁ ଏଥିରେ ସମସ୍ୟା କେଉଁଠି ବୋଲି ପ୍ରଶ୍ନ କରିଛନ୍ତି ମୋରଡ଼ା ବିଧାୟକ ରାଜକିଶୋର ଦାସ।
ଲୋକମାନେ ତାଙ୍କ ନିଜର ଡେଭଲପମେଣ୍ଟ ଚାହୁଁଛନ୍ତି। ବିଭିନ୍ନ ପଞ୍ଚାୟତର ଲୋକମାନେ ତାଙ୍କ ଏରିଆରେ ଯେଉଁ ସମସ୍ୟା ଅଛି, ସେ ସମସ୍ୟାକୁ ସରକାରଙ୍କ ପାଖରେ ପହଞ୍ଚାଇବା ପାଇଁ ଚାହୁଁଛନ୍ତି। ମୋ କନଷ୍ଟିଚୁଏନ୍ସିରେ 20,000 ଲୋକ ଆପେ ଆପେ ଆସିଲେ, ଆମେ କାହାକୁ କହିନୁ, ମା ମାନେ ତ ନିଜେ ନିଜେ ଆସିଲେ ଶୁଣିକିରି। ଲୋକମାନଙ୍କର ଯେଉଁ ସମସ୍ୟା ଅଛି ତାକୁ ବୁଝିବା ପାଇଁ ତ ନିଜେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ 5ଟି ସେକ୍ରେଟାରୀ ଯାଉଛନ୍ତି, ଯାଇଥିଲେ କନଷ୍ଟିଚୁଏନ୍ସି।
ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ରାଜନୈତିକ ଚରିତ୍ର ନେଇ ବିଭିନ୍ନ ମହଲରେ ସମାଲୋଚନା। ସୌମ୍ୟ ବାବୁଙ୍କ ରାଜନୈତିକ କ୍ୟାରିୟର ଏତେ ଅସ୍ଥିର କାହିଁକି ବୋଲି ସମୀକ୍ଷକ ପ୍ରଶ୍ନ କରିଛନ୍ତି। ଦଳୀୟ ରାଜନୀତି ଭିତରେ ସେ ନିଜ ବ୍ୟକ୍ତିଗତ ସ୍ୱାର୍ଥ ସାଧନ ରାସ୍ତା ସବୁବେଳେ ଖୋଜୁଛନ୍ତି। ଖଣ୍ଡପଡ଼ା ବିଧାୟକ ହେବା ପରେ ମନ୍ତ୍ରୀ ହେବାର ସ୍ୱପ୍ନ ଦେଖୁଥିଲେ, ତାହା ହୋଇନପାରିବାରୁ ସେ ଦଳ ବିରୋଧୀ ମନ୍ତବ୍ୟ ଦେଉଥିବା ସାଧାରଣରେ ଆଲୋଚନା ହେଉଛି। ଏନେଇ ଆଜି ସୋସିଆଲ ମିଡିଆରେ ବ୍ୟାପକ ଟ୍ରୋଲ କରାଯାଉଛି।
ନିଜ ଖବରକାଗଜ ଓ ଟେଲିଭିଜନ ଚ୍ୟାନେଲକୁ ହାତବାରିସି କରି ଦଳୀୟ କର୍ତ୍ତୃପକ୍ଷଙ୍କୁ ବ୍ଲାକମେଲ କରିବା ସୌମ୍ୟଙ୍କ ରଣନୀତି ବୋଲି ରାଜନୈତିକ ସମୀକ୍ଷକ କହିଛନ୍ତି। ସୌମ୍ୟ ନା ମାଟିକୁ ନା ପାର୍ଟିକୁ ଭଲ ପାଆନ୍ତି, ବରଂ ନିଜ ବ୍ୟକ୍ତିଗତ ସ୍ୱାର୍ଥକୁ ଅଧିକ ଭଲ ପାଆନ୍ତି ବୋଲି ଚର୍ଚ୍ଚା ହେଉଛି।
ସିଏ ଯେଉଁ ତାଙ୍କ ଜନ୍ମଦିନରେ ଆଜି ଯେଉଁ ଅନୁଚିନ୍ତା ଆଲେଖ୍ୟ ପ୍ରକାଶ କରିଛନ୍ତି, ତା ଅନୁଚିନ୍ତା ନୁହେଁ ତ ତାଙ୍କ ଅନ୍ତରର ଚିନ୍ତା। କିନ୍ତୁ ନିଜର ବ୍ୟକ୍ତିଗତ ସ୍ବାର୍ଥ ପାଇଁ ଯଦି ଆଲେଖ୍ୟ ନିହିତ ହୁଏ, ତାହେଲେ ଏହା କେତେ ଲୋକଙ୍କର ଗ୍ରହଣୀୟ ହେବ ତା ସମୟ କହିବ।
ଯେ ସେ ବିଜେଡ଼ିରେ ବୋଧେ ଆଉ ରହିବାକୁ ଚାହୁଁନାହାନ୍ତି କିମ୍ବା ସେ ଜାଣିଗଲେଣି ଯେ ବିଜେଡ଼ିରେ ତାଙ୍କର ଆଉ ଆବଶ୍ୟକତା ନାହିଁ, ତେଣୁ ସିଏ ତାଙ୍କର ନୂଆ ରାଜନୈତିକ ପୃଷ୍ଠଭୂମି ନିର୍ମାଣ କରୁଛନ୍ତି। ସେଇ ପରିସ୍ଥିତିରେ ଯେହେତୁ ସୌମ୍ୟବାବୁଙ୍କ ହାତରେ ଗୋଟେ ବଡ଼ ଗଣମାଧ୍ୟମ ସଂସ୍ଥା ଅଛି ଏବଂ ସେ ନିଜେ ଗୋଟେ ବଡ଼ ଖବରକାଗଜର ସମ୍ପାଦକ, ତେଣୁ ତାଙ୍କ ଅଭିଯୋଗର ଗୋଟେ ବଡ଼ ପ୍ରଭାବ ମଧ୍ୟ ରହିବ।
ରାଜନୀତି ପାଇଁ ମାଟିକୁ ମୋହରା କରି ଅଭ୍ୟାସଗତ ଭାବେ ବିଭ୍ରାନ୍ତିକର ସମ୍ପାଦକୀୟ ଲେଖୁଛନ୍ତି ସୌମ୍ୟ। ରାଜନୈତିକ ସ୍ୱାର୍ଥ ସାଧନ ପାଇଁ ବହୁରୂପୀ ଏଣ୍ଡୁଅ ପରି ରୂପ ବଦଳାଉଥିବା ସୌମ୍ୟକୁ ସବୁ ମହଲରେ କଟାକ୍ଷ କରାଯାଉଛି। Bureau report, Nandighosh TV.